ମହାମାରୀ କରୋନା ଭୂତାଣୁରୁ ସଂକ୍ରମଣକୁ ରୋକିବା ପାଇଁ ଦେଶରେ ଲକଡାଉନ ଅବଧିକୁ ପୁଣି ମେ 17 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ତୃତୀୟ ପର୍ଯ୍ୟାୟ ଲକଡାଉନରେ ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ ପାଇଁ ଅଲଗା ଅଲଗା କୋହଳ ବ୍ୟବସ୍ଥା ମଧ୍ୟ ହୋଇଛି। ଆଉ ଏହାରି ଭିତରେ ତାଲାବନ୍ଦରେ ଥିବା ଲୋକେ ଘରୁ ବାହାରକୁ ବାହାରି ପାରୁନଥିବାରୁ ଇଣ୍ଟରନେଟ୍ର ବ୍ୟବହାର ବଢ଼ିଯାଇଛି। ବିଶେଷ କରି ଗୁଗୁଲ ପରି ଇଣ୍ଟରନେଟ୍ ସର୍ଚ୍ଚ ଇଞ୍ଜିନ୍ର କିଭଳି ବ୍ୟବହାର କରିଛନ୍ତି ଭାରତୀୟ, ତାର ଏକ ତଥ୍ୟ ଆସିଛି। କେଉଁ ଶବ୍ଦ ଅଧିକ ଥର ସର୍ଚ୍ଚ କରାଯାଇଛି, ସେ ବାବଦରେ ତଥ୍ୟ ଦେଇଛି ଗୁଗୁଲ। ନିୟର ମି ଅର୍ଥାତ୍ ମୋ ନିକଟରେ ଶବ୍ଦକୁ ଅଧିକ ଥର ଗୁଗୁଲରେ ଖୋଜିଛନ୍ତି ଭାରତୀୟମାନେ। ଫାର୍ମାସି ନିୟର ମି ଅର୍ଥାତ୍ ନିକଟରେ ଥିବା ଔଷଧ ଦୋକାନ। ଗ୍ରୋସରୀ ଡେଲିଭରିର ନିୟର ମି ଅର୍ଥାତ୍ ଘରେ ପହଞ୍ଚାଇଥିବା ରାସନ ସାମଗ୍ରୀ ଦୋକାନକୁ ମଧ୍ୟ ଭାରତୀୟମାନେ ସର୍ଚ୍ଚ କରିଛନ୍ତି। ସେପରି ବେଷ୍ଟ ବା ଉତ୍ତମ ଶବ୍ଦକୁ ଗୁଗଲ ସର୍ଚ୍ଚ ଇଞ୍ଜିନରେ ଅଧିକ ଖୋଜାଯାଇଛି। ବେଷ୍ଟ ମୁଭି ବା ଭଲ ଫିଲ୍ମକୁ ମଧ୍ୟ ଖୋଜିଛନ୍ତି ଲୋକେ। କେବଳ ସେତିକି ନୁହେଁ, ବେଷ୍ଟ ଟ୍ରେଡିଂ ପ୍ଲାଟଫର୍ମ ବା ବ୍ୟବସାୟ ପାଇଁ ମଧ୍ୟ ଭଲ ମାଧ୍ୟମକୁ ଭାରତୀୟମାନେ ସର୍ଚ୍ଚ କରିଛନ୍ତି ଗୁଗୁଲରେ। ଏହା ବାଦ ଘର ପାଖ gym, machine learning, data science, online ଶିକ୍ଷା, ଚେକ୍ ଅନଲାଇନ୍ ଭଳି ଅଧିକ ଶବ୍ଦ ମଧ୍ୟ ଭାରତୀୟମାନେ ଗୁଗଲ ସର୍ଚ୍ଚ ଇଞ୍ଜିନରେ ଖୋଜିଥିବାର ଜଣାପଡ଼ିଛି।